Hello everyone, welcome back to our channel. ମୁଁ ତ ଯେଉଁଦିନ ହଷ୍ଟେଲ ଆସିଥିଲି, ସେଦିନ ଇନାଗୁରେସନ୍ ହେଇଥିଲା ଆମ ଆନୁଆଲ୍ ସ୍ପୋର୍ଟସର। ତ ଏବେ 2-3 ଦିନ ହେଲାଣି ମ୍ୟାଚ୍ ଚାଲିଛି। ଏମାନେ ଫାଷ୍ଟ ଇୟର୍। ଫାଷ୍ଟ ଇୟର୍ ଭିତରୁ, ଏମାନଙ୍କ ଭିତରୁ ରାଇଟ୍ ସାଇଡ଼୍ରେ ଯିଏ ଅଛି ବୋଧେ ସିଏ ଜିତିଥିଲା। ଆଉ ଏମାନେ ହେଉଛନ୍ତି ମୋ କ୍ଲାସମେଟ୍। ରାଇଟ୍ ସାଇଡ଼୍ ହେଉଛି ନିର୍ଜା ଆଉ ଲେଫ୍ଟ ସାଇଡ଼୍ରେ ଅଛି ପୁଷ୍ପା। ଏମାନେ ବହୁତ ବଢ଼ିଆ ଖେଳିଥିଲେ, କିନ୍ତୁ ନିର୍ଜା ବୋଧେ 1 କି 2 ପଏଣ୍ଟରେ ଜିତି ଯାଇଥିଲା। ଉପରଓଳି ଟାଇମ୍ରେ 2ଟାରୁ 4ଟା କ୍ଲାସ୍ ହୁଏ, ତାର 4ଟାରୁ 5ଟା ଏମିତି ଯାହା ବି ମ୍ୟାଚ୍ ଥାଏ ସେଦିନ କରାଯାଏ। ଚେସ୍ ବି ଚାଲିଛି, ଚେସ୍ ଆଉ କ୍ୟାରମ୍। ତାପରେ ମ୍ୟାଚ୍ ହେଲା ଚିନ୍ମୟୀ, ରାଇଟ୍ ସାଇଡ଼୍ରେ ଅଛି ଚିନ୍ମୟୀ ଆଉ ଲେଫ୍ଟ ସାଇଡ଼୍ରେ ଅଛି ଶ୍ରୁତି। ଏମାନଙ୍କ ଭିତରୁ ମୁଁ କହିବିନି କିଏ ଜିତିଥିବ, ଆପଣ ମୋତେ କମେଣ୍ଟରେ କୁହନ୍ତୁ। ଏଠି ପବନ ବି ବହୁତ ଜୋରରେ ହେଉଥିଲା ଉପରଓଳି ଟାଇମ୍ଟା। ସେକେଣ୍ଡ ଦିନ ବି ଖେଳ ହେଇଥିଲା। ଏବେ ଷ୍ଟାର୍ଟିଂ ହେଲା, ନେଟ୍ ବନ୍ଧା ଚାଲିଛି ଏବେ। ସେକେଣ୍ଡ ଇୟର୍ ମାନେ ଲେଫ୍ଟ ସାଇଡ଼୍ରେ ଅଛି ସେକେଣ୍ଡ ଇୟର୍ କ୍ରିଷ୍ଟିନା ଆଉ ରାଇଟ୍ ସାଇଡ଼୍ରେ ଅଛି ଆମ କ୍ଲାସ୍ର ପ୍ରଗତି। ତ ତାଙ୍କ ଦୁଇ ଜଣ ଭିତରେ ମ୍ୟାଚ୍ ଚାଲିଥିଲା ଟାଇମ୍ରେ ବହୁତ ଜୋରରେ ପବନ ହେଉଥିଲା, ତ କ୍ରିଷ୍ଟିନା 1 କି 2 ପଏଣ୍ଟରେ ଜିତି ଯାଇଥିଲା ସିଏ। ବଏଜ୍ମାନଙ୍କର ବି ଭଲିବଲ୍ ଏପଟେ ଚାଲିଥିଲା, ସେମାନେ ଭଲିବଲ୍ ଖେଳୁଥିଲେ। କଲେଜରେ ତ ସେମିତି ଆଉ କିଛି ଖାସ୍ ସୁଟ୍ ମୁଁ କରିନି। ତ ଚାଲନ୍ତୁ ଘର ଆଡ଼େ ଟିକେ ଯିବା। ଘରେ ଆମର ଏବେ 10th exam ଚାଲିଛି, ବୋର୍ଡ଼ ଏକ୍ଜାମ୍। ତ ପିଲାମାନେ ଯାଉଛନ୍ତି ସକାଳୁ ସକାଳୁ ତାଙ୍କ ସେଣ୍ଟରକୁ, ଏକ୍ଜାମ୍ ସେଣ୍ଟରକୁ। ତ ବାହାରେ କୁମ୍ଭ ଆଉ ଦୀପ ବାଢ଼ା ହେଇଛି, ଅଟୋ ବି ପଳେଇ ଆସିଲାଣି।
ବର୍ଷା, ବର୍ଷା, ଏଟା ଟିକେ ଧର, ମୁଁ ପିଲାଙ୍କୁ ନଡ଼ିଆ ଦେଇ। ଶ୍ରିୟା ଗୋଟେ ଭଲ ପିଲା, ମଝି ମୁଣ୍ଡିଆ ମାରୁନି। ଯାଉନୁ।
ଭଗବତୀ ଆଇଛୁ, ଖୁସି।
ଶୋଇ ପଡିଛି।
ଗୋଟେ ଗୋଟେ ଏଟା ହେଲା ଝୁମୁରି, ଆଇଛୁ। ଏଟା ବର୍ଷାରାଣୀ ମହାରଣା, ଆଇଛୁ। ଏଟା ଆଇଛି। ଖୁସି ସେଠି ଚିତ୍ର ମଳି, ଆଇଛୁ। ଏଟା ବର୍ଷାରାଣୀ ରାଉତ ଅଛି। ବିଚିରଞ୍ଜନ କାଇଁ?
ପଳଉଛି ପଛ ଆଡୁ ମାରିକି। ତ ଚାଲିଛି।
ଆମେମାନେ ଏବେ ବାଇକ୍ରେ ଯାଇଛୁ।
ହେଲୋ ମାମୁନି, ତାଙ୍କ ସେମାନେ ସେଇଠି।
ଏଟା କିଏ? ଏଟା କିଏ?
ଆମର ଶାଗ ବୁଣା ହେଇଥିଲା ଯେଉଁ, ଆଜି ଶାଗ କଟା ହେଉଛି। ଗୁରୁଜୀ କାଟୁଛନ୍ତି। ଏ କୋଶଳା ଶାଗ ଭଲ ହେଲା, ପାଳଙ୍ଗ ଶାଗ କିଛି ଭଲ ହେଲାନି, ପତଳା ହେଇଗଲା। ଇଆଡ଼େ ସେ ପରଷ୍ଟରେ ହେଲେ ବାହାରୁନି। ତା ଭିତରେ କେତେ ଘାସ ହେଇଗଲାଣି, ମକମଳି ଗଛ ସବୁ ଉଠି। ଆଜି ପଖାଳ ସାଙ୍ଗରେ ଶାଗ ଜମିବ। ପଣସ ପକୋଡ଼ା କରିବି, ସେଥିପାଇଁ ପଣସ କାଟି ନେଇଯାଇଛି। ତାକୁ ଟିକେ ଅଳ୍ପ ଲୁଣ ଦେଇ ଫାଷ୍ଟ ସିଝେଇ ଦେବା। ସେଥିରେ ଅଳ୍ପ ଲୁଣ, ଅଳ୍ପ ପାଣି ଦେଇ ସିଝେଇ ଦେବା। ଗୋଟେ ହୁଇସିଲ୍ ଦେବା, ବେଶୀ ସିଝେଇବାନି, ବେଶୀ ସିଝିଲେ ଭଲ ହେବନି। ଗୋଟେ ହୁଇସିଲ୍ ହେଲେ ଓହ୍ଲେଇ ଦେବା। ପଣସ ସିଝେଇ ଦେଇଛି। କାଇଁ ତମେ କୁହ, ତମେ ଆସ, ତମେ ଆସ, ଭିଡ଼ିଓ କରିବ। କହି କହିକିରି ମୁଁ ପକଉଛି ସବୁ ଜିନିଷ।
ଆଜି ମୋର ମିସେସ୍ ଆମର ଗୁରୁମା ଇଏ ଆମର ପଣସ କ'ଣ ଏଇଟା ପକୋଡ଼ା ହେଉଛି। ତ ସେ ଏଇଟା କ'ଣ ସିଝା ହେଇଯାଇଛି ବୋଧେ, ନାଇଁ କି? ତାପରେ ଆ ପରେ ପରେ କ'ଣ ପକାଇବା ପଡ଼େ? ପକାଇବା କଥା ପକା, ପକା ପକା। ହଳଦୀ।
କହୁନ, ମୁଁ ପକଉଛି, ତମେ କୁହ।
ଇଏ ହଳଦୀ ପଡ଼ିଲା, ଇଏ ଲଙ୍କା।
ଟିକେ ରାଗ ରାଗ କରିବା।
ଇଏ ବେଶୀ ଟିକେ ରାଗ ଖାଏ ତ ସେଥିପାଇଁ ତା
ମୁଁ ନୁହେଁ, ମୁଁ ନୁହେଁ, ଗୁରୁଜୀ ପାଇଁ ଦରକାର। ଗରମ ମସଲା।
ହଁ, ଗରମ ମସଲା, ଗରମ ମସଲା। ଇଏ କ'ଣ ଏଇଟା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଆଗ କାଳରେ ଏହା କୁହାଯାଉଥିଲା ଅଦା ରସୁଣ ବଟା, ଶିଳରେ ବଟା ହେଉଥିଲା। ଆଜିକାଲିକା ଇଏ ନୂଆ ନା, ଏ କ'ଣ ଜିରା?
ନାଇଁ, ଜୁଆଣି।
ଏ ଜୁଆଣି ପକା ନା, ରାଗ ରାଗ ଲାଗିବ, ଆଦୌ ଟେଷ୍ଟ ଲାଗିବନି।
ମୁଁ ସବୁ ଛଣାଛଣିରେ ପକଉଛି।
ତେଣୁ ଭଲ ଲାଗେନି, ସେ ଗୋଟେ ଅଲଗା ଫ୍ଲେଭର୍ ବାହାରେ ଜୁଆଣି ପକାଇଲା ପରେ। ମୁଁ କହିବି ନା ସେଟା ଯାହାକୁ ପସନ୍ଦ ସେ ଜୁଆଣି ଖାଇବ, ଯାହାକୁ ପସନ୍ଦ ନାହିଁ ସେ ଜୁଆଣି ଖାଇବ ନାହିଁ। କିନ୍ତୁ ଅଲଗା ଫ୍ଲେଭର୍ ଗୁଡ଼ା ଆସେ।
ଗୋଟେ ଆଇଣିଆ ଆଇଣିଆ ସ୍ମେଲ୍ ଆସେ।
ସିଏ ଇଏ ହବ, ଡାଇଜେସନ୍ ହବ।
ଡାଇଜେସନ୍ ହେବ ଯେ, ଆମର ଜିରାରେ ମଧ୍ୟ ବି ଡାଇଜେସନ୍ ଅଛି, ଗୋଲମରିଚରେ ମଧ୍ୟ ଡାଇଜେସନ୍ ଅଛି। ଇଏ ପଡ଼ିଲା ରାଶି, ଗୁଡ୍ ଫ୍ଲେଭର୍ ପାଇଁ। ପ୍ଲସ୍ ଆର କ'ଣ ଥିବ? ଇଏ ପଡ଼ିଲା ବେସନ ଅଳ୍ପ। ଆଉ ପକାନା ପକାନା, ବେସନ ବେଶୀ ପକାଇଲେ ସଫ୍ଟ ହେଇଯିବ, ବେଶୀ ତେଲ ଖାଇବ।
କର୍ଣ୍ଣଫ୍ଲୋର୍।
ଆରାରୁଟ୍, ଆମେ ଆମ ଭାଷାରେ ଆରାରୁଟ୍, ତାଙ୍କ ଭାଷାରେ କର୍ଣ୍ଣଫ୍ଲାୱାର ପଡ଼ିଲା।
ଚାଉଳ ଚୁନା।
ଇଏ ଚାଉଳ ପେଷ୍ଟ, ଚାଉଳ ଯେଉଁ ଚୁନା।
ଗୁଣ୍ଡ।
ପାଉଡ଼ର ଟିକେ କମ୍ ପକାଇବା କଥା, ଟିକେ ବେଶୀ ପକାଇଦେଲା ଇଏ। ଆଉ ଲୁଣ।
ଲୁଣ ସିଝିଲା ବେଳକୁ ପକେଇଥିଲି, ଆଉ ଟିକେ ପକେଇ।
ତୁ ମାଇଲ୍ଡ ହେଇକି ଭିଡ଼ିଓ କରନା, ସବୁବେଳେ ପ୍ରମ୍ପ୍ଟ ହେଇକି ଭିଡ଼ିଓ କର।
ମୁଁ ଏଠି ଗୋଳେଇ ରଖିଦେଲି ପଣସ। ଆକୁ ଗୋଟେ ଗୋଟେ ଛାଣିଦେବା ତେଲରେ। ତେଲ ଗରମ ବସାଇ ଦେଇଛି। ତେଲ ଗରମ ହେଇଗଲାଣି, ଏଥର ଗୋଟେ ଗୋଟେ ଦେଇ ଛାଣିଦେବା। ଗୁରୁଜୀର କହିବା ଶୈଳୀ କେମିତି ଲାଗିଲା କହିବେ କମେଣ୍ଟରେ। ସେ ମଝିରେ ମଝିରେ ଏମିତି ଆସିକି ମୋତେ ଟିକେ ଇଏ କରିଦିଅନ୍ତି। ଫ୍ରାଏ ହେଇଗଲା, କାଢ଼ିଦେବା। ଦେଖନ୍ତୁ, ଗୁରୁଜୀ ମୋତେ କହିଲେ ମୁଁ ମୋତେ ପସନ୍ଦ ରାଗ, ସିଏ ଆସିକି କେମିତି ମରିଚ ଚାରି ପାଞ୍ଚଟା ପକେଇ ଦେଇକି ପଳେଇଛନ୍ତି।
ପଣସ ଛଣା ତ ହେଇଗଲାଣି, ଆଜିର ସ୍ପେଶାଲ୍ ସେଇଟା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ। ଆଉ ବାବା ଯେଉଁ ଭିଡ଼ିଓ କରୁଛନ୍ତି, ତାଙ୍କ କହିବା ଶୈଳୀ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ। ତ ଯଦି ଭଲ ଲାଗିଲା ବୋଲେ ବାବା ଆହୁରି ଏମିତି ଭିଡ଼ିଓ କରିବେ। ଆଉ ସମସ୍ତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ କ'ଣ ଭିଡ଼ିଓ ଆଣିବି। ରହିଲି, ଜୟ ଶ୍ରୀରାମ।